ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଦିନକୁ ଦିନ ଆହୁରି ଗମ୍ଭୀର ହେବାରେ ଲାଗିଛି। ସ୍ଥିତି ଏବେ ଉଦ୍ବେଗଜନକ ହୋଇଛି। ଫଳରେ ବିଦେଶୀ ଋଣ ଶୁଝିବାକୁ ଅସାମର୍ଥ୍ୟ ପ୍ରକାଶ କରିଛି କଲମ୍ବୋ। ଆଉ ଶ୍ରୀଲଙ୍କା ଇତିହାସରେ ଏହା ପ୍ରଥମ ଘଟଣା ଯେ ଦେଶ ଦେବାଳିଆ ସ୍ଥିତିରେ ପହଞ୍ଚିଛି। ଦେଶର ଋଣ ଭାର ଏତେ ବଢ଼ିଯାଇଛି ଯେ ଇଏମ୍ଆଇ ଶୁଝି ପାରୁନାହିଁ, ଯାହାର ଅର୍ଥ ଗୋଟିଏ ଦେଶ ଦେବାଳିଆ ହୋଇଛି। କାରଣ ଶ୍ରୀଲଙ୍କା ପାଖରେ ମୋଟ 50 କୋଟି ଡଲାରର ରହିଛି। ଅନ୍ତର୍ଜାତୀୟ ବଜାରରେ ମୁଖ୍ୟତଃ ଡଲରରେ କାରବାର ହୋଇଥାଏ। ତେଣୁ ବିଦେଶରୁ ଅଧିକ ଆମଦାନୀ କରୁଥିବା ଏକ ଦେଶ ପାଖରେ ମାତ୍ର 50 କୋଟି ଡଲାର ମହଜୁଦ ରହିବା ଅତି ସାଂଘାତିକ ସ୍ଥିତି। ଆଗାମୀ ସପ୍ତାହରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ଶ୍ରୀଲଙ୍କା ଆବେଦନ କରିବ। ହେଲେ ଏହା ପୂର୍ବରୁ ରାଜପାକ୍ସେ ପରିବାର କ୍ଷମତାଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିରୋଧୀ ଦଳଗୁଡ଼ିକ ରାଜପାକ୍ସେ ପରିବାରକୁ ସରକାରରୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଏହି କ୍ରମରେ ତିନୋଟି ପ୍ରସ୍ତାବ ଉପରେ ବିରୋଧୀ ଦଳ କାମ କରୁଛନ୍ତି। ଆଉ ପ୍ରଥମେ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ। ଦ୍ୱିତୀୟରେ ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଆସିବ। ଫଳରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସରକାରକୁ କ୍ଷମତାଚ୍ୟୁତ କରାଯିବ ଏବଂ ଶେଷରେ ସମ୍ବିଧାନ ସଂଶୋଧନର ପ୍ରସ୍ତାବ। ଶ୍ରୀଲଙ୍କା ସମ୍ବିଧାନର ଅନୁଚ୍ଛେଦ 20ରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ଅଧିକ କ୍ଷମତା ଦିଆଯାଇଛି। ଏହା ସରକାରକୁ ଦୁର୍ବଳ କରୁଥିବାରୁ ଏହି ଅନୁଚ୍ଛେଦକୁ ଉଠାଇ ଦେବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଗମ୍ଭୀର ହେଉଥିବା ବେଳେ ବିପଦର ବନ୍ଧୁ ଭାବରେ ଆଗକୁ ଆସିଛି ଭାରତ। ଆଉ ପଡ଼ୋଶୀକୁ ନିୟମିତ ସହାୟତା ଯୋଗାଇ ଆସୁଛି ନୂଆଦିଲ୍ଲୀ। ଗତ 3 ମାସ ଭିତରେ ପ୍ରାୟ 250 କୋଟି ଡଲାରର ସହାୟତା ପଠାଇଛି ଭାରତ। ମାର୍ଚ୍ଚ ମଧ୍ୟ ଭାଗରୁ 2,70,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ ପଠାଇଛି। ଆଗୁଆ ଋଣ ଆକାରରେ ପ୍ରାୟ 40,000 ଟନ୍ ଚାଉଳ ପଠାଇଛନ୍ତି ମୋଦି ସରକାର। ସିଂହଳୀ ଓ ତାମିଲ ନୂଆବର୍ଷ ଅବସରରେ 11,000 ମେଟ୍ରିକ୍ ଟନ୍ ଚାଉଳ ପଠାଯାଇଥିଲା। ଫେବୃଆରୀରେ ମଧ୍ୟ ପେଟ୍ରୋଲ ଆଉ ଡିଜେଲ କିଣିବାକୁ 50,000 କୋଟି ଡଲାର ଋଣ ଦେଇଥିଲା ଭାରତ। 2021 ନଭେମ୍ବରରେ 100 ଟନ୍ ନାଇଟ୍ରୋଜେନ୍ ଲିକ୍ୱିଡ୍ ଫର୍ଟିଲାଇଜର ପଠାଯାଇଥିଲା। ଶ୍ରୀଲଙ୍କାବାସୀଙ୍କ ସହାୟତା ପାଇଁ ଏପ୍ରିଲ 10ରେ ପରିବା ଏବଂ ଅନ୍ୟାନ୍ୟ ରାସନ ସାମଗ୍ରୀ ପଠାଇଥିଲା ଭାରତ। ବଳକା ଥିବା ଚିନି, ଗହମ ଓ ଚାଉଳ ମଧ୍ୟ ଜାହାଜରେ ଭର୍ତ୍ତି କରି ଭାରତ ପଠାଇଥିଲା।